ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଇଏ ହେଉଛି ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟର। ଆଉ 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ 5 ପଜିଟିଭ ବାଲେଶ୍ବର ଜିଲ୍ଲାର ବୋଲି ସୂଚନା ମିଳିଛି। ଫଳରେ ବାଲେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା 15କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 108କୁ ବଢ଼ିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରେ ଏନେଇ ସୂଚନା ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ 72 ଜଣ ଚିକିତ୍ସାଧୀନ ଥିବାବେଳେ 35 ଜଣ ସୁସ୍ଥ ହୋଇ ଫେରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ବାଲେଶ୍ୱରରୁ ସବୁଠୁ ବଡ଼ ଖବର, 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏଥିରେ। ଆଶୁତୋଷ ମଲ୍ଲିକ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ବାଲେଶ୍ୱର ରିପୋର୍ଟର। ଆଶୁତୋଷ, ଇଏ ଗୋଟେ ବଡ଼ ଖବର ବାଲେଶ୍ୱର ପାଇଁ ବୋଲି କୁହାଯାଇପାରିବ। ସକାଳୁ ସକାଳୁ 5 ପଜିଟିଭ ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସିଛି।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ବାଲେଶ୍ୱରରେ ପଜିଟିଭଙ୍କ ସଂଖ୍ୟା 10 ଥିଲା। ଆଜି ସକାଳୁ ଯୋଉ ଖବର ଆସିଛି, ପୁଣି 5 ଜଣ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତ ନିଶ୍ଚିତ ଭାବେ ଜିଲ୍ଲା ପାଇଁ ଏହା ଏକ ଉଦ୍ବେଗଜନକ ବିଷୟ, ଯେହେତୁ ପଜିଟିଭଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗୁଛି। କାହିଁକି ନା 2 ଦିନ ହେଲା କୌଣସି ବି ରିପୋର୍ଟ ଆସିନଥିଲା, ଯେହେତୁ 10ରେ ସୀମିତ ରହିଯାଇଥିଲା ପଜିଟିଭଙ୍କ ସଂଖ୍ୟା। କିନ୍ତୁ ଆଜିର ଯୋଉ ବିଷୟ, ନିଶ୍ଚିତ ଭାବେ ଏହା ଚିନ୍ତାଜନକ ବିଷୟ। ସାଧାରଣ ଲୋକଙ୍କ ଭିତରେ ଏହା ଏକ ଭୟ ସୃଷ୍ଟି କରିବ। ନିଶ୍ଚିତ ଭାବେ ଲୋକଙ୍କର ବର୍ତ୍ତମାନ ଏହା ଏକ ଆହ୍ୱାନ ଯେ ସଚେତନ ହେବା ପାଇଁ ଏକ ସମୟ ଆସିଛି, ନହେଲେ କ୍ରମଶଃ ପୁରା ଏହା ଗୋଷ୍ଠୀ ସଂକ୍ରମଣ ହବ। ତ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ପ୍ରଶାସନ ତରଫରୁ ମଧ୍ୟ ଏଭଳି ଆହୁରି ଉଦ୍ୟମକୁ କଡାକଡି କରିବାର ଆବଶ୍ୟକତା ଅଛି। ଏହା ସହିତ ସ୍ୱାବ କଲେକ୍ସନ ଅଧିକରୁ ଅଧିକ ମାତ୍ରା କରିବାର ଆବଶ୍ୟକତା ରହିଛି। ଏହା ସହିତ ଯୋଉ ପଞ୍ଚାୟତ ସ୍ତରରେ ଯୋଉ ପଞ୍ଜୀକରଣ କରିବା କଥା, ଲୋକମାନେ ମଧ୍ୟ ଆଗଭର ହୁଅନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ ଏବଂ ଯୋଉମାନେ କି ବିଦେଶରେ ରହୁଛନ୍ତି, ଯୋଉମାନେ କି ବାହାରୁ ଆସିଛନ୍ତି, ସେମାନେ ସରକାରଙ୍କୁ ସହଯୋଗ କରି ନିଜ ନାମକୁ ପଞ୍ଜୀକୃତ କରନ୍ତୁ। କାହିଁକି ନା ଜିଲ୍ଲା ପାଇଁ ଏହା ଏକ ଚିନ୍ତାର ବିଷୟ, ଉଦ୍ବେଗଜନକ ବିଷୟ, ଯେହେତୁ 2 ଦିନ ଥିଲା ସୀମିତ ଥିଲା 10ରେ, ଆଜି 5, ଟୋଟାଲ ଯଦି କହିବା ଆମେ 15ଟି ପଜିଟିଭ ବାଲେଶ୍ୱର ଜିଲ୍ଲାରୁ। ତ ବର୍ତ୍ତମାନ ଜିଲ୍ଲା ଯଦି କହିବା, ରାଜ୍ୟରେ ବର୍ତ୍ତମାନ 108ଟି କେସ୍ ଥିବା ବେଳେ 72ଟି କେସ୍ ବର୍ତ୍ତମାନ ଅଛି ଏବଂ 35ଟି ମଧ୍ୟ ରିକଭରି ହୋଇଛି।
ଆଶୁତୋଷ, ଅଧିକ ଫୋକସ ଦିଆଯାଉଛି ତିନୋଟି ଜିଲ୍ଲା, ବାଲେଶ୍ୱର, ଯାଜପୁର ଏବଂ ଏହା ସହିତ ଭଦ୍ରକକୁ। କିନ୍ତୁ ସବୁଠୁ ବଡ଼ ଚିନ୍ତା ଏଇ ଦିଗରେ ରହୁଛି, ଏବେ ବି ଅନେକ ପଶ୍ଚିମବଙ୍ଗ ଫେରନ୍ତା ଓଡ଼ିଶା ଭିତରେ ରହିଛନ୍ତି ଏବଂ ଏ ତିନିଟି ଜିଲ୍ଲା ଭିତରେ ଅଛନ୍ତି। ଏହାକୁ ଦେଖି କହିହେବ ଯେ ଆଗକୁ ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ ପରୀକ୍ଷା ପରେ।
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଯଦି ଆମେ କହିବା, ନିଶ୍ଚିତ ଭାବେ ବାଲେଶ୍ୱରର, ଭଦ୍ରକ କିମ୍ବା ଯାଜପୁର, ଏଇ ତିନୋଟି ଜିଲ୍ଲାର ସାଧାରଣତଃ ଲୋକମାନେ ପେଟ ପାଟଣା ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରନ୍ତି। ସେଠି ଯେହେତୁ ଶିଳ୍ପର ବ୍ୟାପକ ପ୍ରସାର ଅଛି, ଲୋକମାନେ ସେଠି ଯାଇକି ଗୁଜୁରାଣ ମେଣ୍ଟାଇବା ପାଇଁ ସେଠି ଯାଆନ୍ତି, ବିଭିନ୍ନ କାମଧନ୍ଦା କରି ଚଳନ୍ତି। କିନ୍ତୁ ଯୋଉ ପଶ୍ଚିମବଙ୍ଗ ଫେରନ୍ତା ଅନାୟାସରେ ବିଭିନ୍ନ ବାଟ ଦେଇ, ଗଳା ବାଟ ଦେଇ ଆସୁଥିଲେ, ତ ବର୍ତ୍ତମାନ ସେମାନେ ହିଁ ଏକ ପ୍ରକାର ରାଜ୍ୟ ସରକାରଙ୍କର ଏବଂ ସ୍ଥାନୀୟ ଲୋକଙ୍କର ତିନୋଟି ଜିଲ୍ଲା ପାଇଁ ଏକ ପ୍ରକାର ଚିନ୍ତାର କାରଣ ହୋଇଛନ୍ତି। ତ ସେମାନଙ୍କୁ ଚିହ୍ନଟ କରିବା ହିଁ ଏକ ପ୍ରକାର ସରକାର ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହେଇଛି। ସେମାନଙ୍କୁ ଯେତେ ଶୀଘ୍ର ନ ଚ୍ୟାଲେଞ୍ଜ କରା ଚିହ୍ନଟ ନ କରାଯାଇ ପାରିବ, ନିଶ୍ଚିତ ଭାବେ ଏଭଳି ଚିନ୍ତାଜନକ ପରିସ୍ଥିତି ଉପୁଜିବ। ତ ସେମାନଙ୍କୁ ହିଁ ପ୍ରଥମେ ଚିହ୍ନଟ କରାଯାଇ ପାରିଲେ ହିଁ ଏଇ କରୋନାକୁ ରୋକାଯାଇ ପାରିବ। ଏହା ସହିତ ସେମାନଙ୍କୁ କ୍ୱାରେଣ୍ଟାଇନ ରେ ରଖାଗଲେ ହିଁ ଏଇ କରୋନାକୁ ରଖାଯାଇ ପାରିବ। ତ।